ଆଦର୍ଶ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଛାତ୍ରୀଙ୍କୁ ପ୍ରେମ ନିବେଦନ କରି ଥାନାରେ ଗିରଫ। ଗୁରୁ ଶିଷ୍ୟ ସମ୍ପର୍କରେ କଳଙ୍କର ଛିଟା। ଭବାନୀପାଟଣା ଆଦର୍ଶ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଭାରତୀୟ ସଂସ୍କୃତିରେ ଗୁରୁ ଶିଷ୍ୟ ସମ୍ପର୍କ ଅତି ନିବିଡ଼ ଓ ଘନିଷ୍ଠ। ଗୁରୁ ସବୁବେଳେ ଶିଷ୍ୟର ଉଜ୍ଜ୍ୱଳ କାମନା କରିବା ସହିତ ତାର ଭବିଷ୍ୟତକୁ ଉତ୍ତମ ଭାବେ ଗଢ଼ି ତୋଳିବା ପାଇଁ ନିରନ୍ତର ଚେଷ୍ଟା କରିଥାନ୍ତି। ଗୁରୁ ସର୍ବଦା ଶିଷ୍ୟକୁ ସଫଳତାର ପାହାଚ ଚଢ଼ାଇବା ପାଇଁ କାମ କରିଥାନ୍ତି। କିନ୍ତୁ ଆଜି ଏହି ସମ୍ପର୍କରେ ଲାଗିଛି କଳଙ୍କର ଛିଟା। ଯେଉଁଠି ବିଦ୍ୟାଳୟକୁ ମନ୍ଦିର ଭାବରେ କଳ୍ପନା କରାଯାଏ ଓ ଗୁରୁଙ୍କୁ ଦେବତା ସହ ତୁଳନା କରାଯାଏ, ସେହି ପବିତ୍ର ମନ୍ଦିରରେ ଦେଖିବାକୁ ମିଳିଛି ଚରିତ୍ରହୀନ ଗୁରୁଙ୍କ କଳା କାରନାମା। ଅଭିଯୋଗ ଆସି ପହଞ୍ଚିଛି ଥାନାରେ। ଅଭିଯୋଗ ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ସେହି ସ୍କୁଲର ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ କରିବା ସହ ଅଶ୍ଳୀଳ ମେସେଜ ପଠାଉଥିଲେ। ଏନେଇ ଛାତ୍ରୀ ଜଣକ ଭୟରେ ଘରେ ନ କହି ନିଜେ ଅନ୍ୟ ଜଣେ ଶିକ୍ଷୟିତ୍ରୀଙ୍କୁ ଜଣାଇଥିଲେ। ପରେ ପରିବାର ଲୋକେ ଜାଣିବାରୁ ଥାନାର ଦ୍ୱାରସ୍ଥ ହୋଇଥିଲେ ପରିବାର। ଥାନାରେ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଅଭିଯୋଗକୁ ଭିତ୍ତି କରି ଅଧ୍ୟକ୍ଷ ରାଜୀବ ଦତ୍ତାକୁ ଟାଉନ ପୋଲିସ ଗିରଫ କରି କେସ୍ ନମ୍ବର 102/354C 506/507/67D ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା କଳାହାଣ୍ଡି ଆରକ୍ଷୀ ଡାକ୍ତର ଶ୍ରବଣ ବିବେକ ଏମ୍ ପ୍ରକାଶ କରିଛନ୍ତି।
ଆପଣଙ୍କର ନାଁରେ ଯୋଉ ଅଭିଯୋଗ ଆସୁଛି, କେତେ ଦୂର ସତ ଆଜ୍ଞା?
It will decided on the court.
ନାଇଁ, ଯୋଉ ଆପଣ ଯୋଉ ମେସେଜ ଗୁଡ଼ା ଦେଇଛନ୍ତି, ଆପଣଙ୍କର ନା କାହାର?
It will decided in the court. ଯେହେତୁ କୋର୍ଟ ମୋତେ ଫରୱାର୍ଡ କରାଗଲାଣି।
ଦେଖନ୍ତୁ ଆଜ୍ଞା, ଆପଣ ଗୋଟେ ଶିକ୍ଷକ ନାଁରେ ଏତେ ବଡ଼ କଳଙ୍କ ହେବାଟା ଗୋଟେ ନା ଓଡ଼ିଶା ଇତିହାସ ପାଇଁ
ସାର୍, ଆଉ ଗୋଟେ ଜିନିଷ ଯୋଉ ଦେଖିବା, ଯୋଉ ଆପଣଙ୍କ ନମ୍ବର ଯୋଉ ମେସେଜ ହେଇଛି, ତାହା ତ ସତ୍ୟ ନା ସାର୍?
ମୁଁ କିଛି କହିପାରିବିନି।
ଆଜ୍ଞା, ଆପଣ ଶିକ୍ଷକ, ଆପଣଙ୍କ ଏଡ଼େ ବଡ଼ ସ୍କୁଲ ଅଛି, ଆଦର୍ଶ ସ୍କୁଲ, ଆଇଡ଼ିଆଲ ସ୍କୁଲ କହୁଛନ୍ତି, କିନ୍ତୁ ଏଡ଼େ ବଡ଼ ଘଟଣା ଗୋଟେ ହେଉଛି, କ'ଣ କହିବେ ଆଜ୍ଞା? ଏଇଟା ଠିକ୍ କି?
କ'ଣ କହିବେ ଆଜ୍ଞା, ଯୋଉ ଘଟଣା ଆପଣଙ୍କ ନାଁରେ ଯୋଉ ଗୋଟେ ଅଭିଯୋଗ ଆସୁଛି ଯେ ଆପଣ ଆପଣଙ୍କ ଛାତ୍ରୀଙ୍କୁ ଅସଦାଚରଣ କରିଛନ୍ତି, ଅଶ୍ଳୀଳ ମେସେଜ ପଠେଇଛନ୍ତି, ଯୋଉ ଅଭିଯୋଗ ଆସୁଛି।
ଅସଦାଚରଣ ନୁହେଁ, କୋଉଠି ଅସଦାଚରଣ କଥା ଲେଖାଯାଇନି, ଆପଣମାନେ ଭୁଲ କହୁଛନ୍ତି।
ନା, କୋଉ ମେସେଜ କରୁଛନ୍ତି ଆପଣ?
କ'ଣ ମେସେଜ କ'ଣ କରିଛନ୍ତି ଆପଣ?
କିନ୍ତୁ ଆଜ୍ଞା, ଗୋଟେ ସେକ୍ସୁଆଲ ହାରାସମେଣ୍ଟ ଟାଇପର ମେସେଜ ଆପଣ କରୁଛନ୍ତି।
Nothing to say.
ତ ଆପଣ ଯଦି Inquiry ତଦନ୍ତ ହବ ବୋଲେ ଆପଣ ଦାବି କରିବେ?
What is the matter, sir?
ଯଦି ଆପଣ କରୁନାହାନ୍ତି, ତ ତଦନ୍ତ ପାଇଁ ଆପଣ ଦାବି କରିବେ? ଯଦି ଆପଣ କରୁନାହାନ୍ତି, ତ ଆପଣ ତଦନ୍ତ ପାଇଁ ଦାବି କରିବେ କି ସାର୍? ଯଦି ଆପଣ କରୁନାହାନ୍ତି, ତ ଆପଣ ତଦନ୍ତ ପାଇଁ ଦାବି କରିବେ କି ସାର୍?
ଗତକାଲି ଆମ ଟାଉନ୍ ଥାନା, ଭବାନୀପାଟଣା ଟାଉନ୍ ଥାନାରେ ଗୋଟେ ରିପୋର୍ଟ ଆସିଥିଲା। ଗୋଟେ 14 ବର୍ଷ ଝିଅ, ଭବାନୀପାଟଣାର ଝିଅ, ତାର ପାପା ଆସିକି ରିପୋର୍ଟ କରିଥିଲା, ଝିଅ ସାଙ୍ଗରେ କଲେଜ ସ୍କୁଲ ପ୍ରିନ୍ସିପାଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ମୁସିଗୁଡ଼ାର ପ୍ରିନ୍ସିପାଲ ଖରାପ ବ୍ୟବହାର କରୁଛନ୍ତି, ମେସେଜ ଖରାପ ଅବସିନ୍ ମେସେଜ ତାକୁ ମେସେଜ କରିଥିଲେ, ସେମିତି ଖବର ଆସିଥିଲା। ଟାଉନ୍ ଥାନାରେ କେସ୍ ରେଜିଷ୍ଟର ହେଇଛି, case number 102 under section 354C, 506, 507 IPCରେ register ହେଇଛି। ଆଉ 67B IT actor ମଧ୍ୟ କେସ୍ ରେଜିଷ୍ଟର ହେଇଛି। ସେ ପ୍ରିନ୍ସିପାଲକୁ ଡିଟେନ୍ କରିକି ଇନଭେଷ୍ଟିଗେସନ୍ କଲା ବେଳକୁ ସେଇଟା ସତ କଥା ଜଣାପଡ଼ିଲା। ସେ ମେସେଜେସ୍ ବଗେରା ଆମେ ରିଟ୍ରିଭ୍ କରୁଥିଲୁ, ବହୁତ ଅବସିନ୍ ମେସେଜେସ୍ ଥିଲା। ତାକୁ କାଲି ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ ମଧ୍ୟ କରାହେଇଛି।
ସାର୍, ଆଗରୁ
ଆମେ ଭେରିଫିକେସନ୍ କରୁଛୁ, ସେ ଇନଭେଷ୍ଟିଗେସନରେ ଜଣାପଡ଼ିଯିବ।